ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରରେ ଆମେ ଆପଣଙ୍କୁ ନେଇ ଆସୁଛୁ ଅଲିଉଡ଼ର ସବୁଠାରୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ କିଛି ନୂଆ ତଥ୍ୟ। ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଏଭଳି ଚର୍ଚ୍ଚା ଜୋର ଧରିଛି ଯେ ବିବାହର ଏକ ବର୍ଷ ପରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଏକ ବଡ଼ ଗିଫ୍ଟ ଉପହାର କରିଛନ୍ତି। ଆଉ ଏହାରି ଭିତରେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳାଙ୍କ କୋଳରେ ଏକ କୁନି ଛୁଆ ଦେଖି ବର୍ଷା ପ୍ରିୟଦର୍ଶିନୀ ଭୋ ଭୋ ହୋଇ କାନ୍ଦୁଥିବା ଖବର ସମାଜ ମାଧ୍ୟମରେ ସବୁଠୁ ଅଧିକ ଭାଇରାଲ। ହେଲେ ଦର୍ଶକ ବନ୍ଧୁ, ସତରେ କ'ଣ ଅନୁଭବଙ୍କ ଛୁଆ ଜନ୍ମ ହୋଇଛି? ଆସନ୍ତୁ ଏହି ସମ୍ବନ୍ଧରେ ସବୁକିଛି ତଥ୍ୟ ଜାଣିବା। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି ବହୁତ ଭଲ ଥିଲା ଏବଂ ସେମାନଙ୍କର ପ୍ରେମ କାହାଣୀ ମଧ୍ୟ ଖୁବ୍ ଚର୍ଚ୍ଚିତ ଥିଲା ଏବଂ କିନ୍ତୁ କିଛି ଅଫିସିଆଲ ଭାବରେ ଏହି ସମ୍ପର୍କରେ କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ିନି ଏବଂ ଜାଗୃତି ଏ ସମ୍ପର୍କରେ କିଛି ବି ନିଜେ ଅଫିସିଆଲ ଭାବରେ ମୁହଁ ଖୋଲି ଜଣେଇ ନାହାନ୍ତି। ସୋସିଆଲ ମିଡିଆରେ ଯାହା ବି ଚର୍ଚ୍ଚା ହେଉଛି, ତାହା ମିଛ ହୋଇପାରେ।